ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆସନ୍ତା 3 ଦିନ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ ଓ କଳାହାଣ୍ଡି ଆଦି ଜିଲ୍ଲାର କିଛି ସ୍ଥାନରେ ବର୍ଷା ହୋଇପାରେ। ସେହିଭଳି 1 ତାରିଖ ଦିନ ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ନୟାଗଡ଼ ଆଦି ଜିଲ୍ଲାରେ ଓ କାଲି ପରଦିନ 2 ତାରିଖ ଦିନ ନୂଆପଡ଼ା, ବରଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବଲାଙ୍ଗୀର ଓ ସୋନପୁର ଆଦି ଜିଲ୍ଲାର କେତେକାଂଶରେ ଅପରାହ୍ନ ଆଡ଼କୁ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଆଇଟିବିପି କନେଷ୍ଟବଳ ନିଯୁକ୍ତି 2022 ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। କୌଣସି ପୁରୁଷ କିମ୍ବା ମହିଳା ପ୍ରାର୍ଥୀ ଯେଉଁମାନେ କନେଷ୍ଟବଳ ପଦବୀ ଗ୍ରୁପ୍ ସି ନିଯୁକ୍ତି 2022 ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଅଫିସିଆଲ ୱେବସାଇଟ୍ recruitment.itbppolice.nic.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସବୁ ଲୋକଙ୍କୁ ଏଭଳି ସ୍ୱାବଲମ୍ବୀ ବ୍ୟକ୍ତିଙ୍କୁ ମଧ୍ୟ ସାମାଜିକ ସୁରକ୍ଷା ପ୍ରଦାନ କରିବା ଉପରେ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ବିଚାର କରୁଛି। ସେମାନଙ୍କୁ ଯୋଡ଼ିବା ଲାଗି ଯେଉଁ କଟକଣା ରହିଛି, ତାହାକୁ ହଟାଇବା ଉପରେ ବିଚାର ବିମର୍ଶ ଆରମ୍ଭ କରାଯାଉଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଷ୍ପା ସ୍ୱାଗରେ ଗଣେଶ ମୂର୍ତ୍ତି, ଆଲୁଙ୍କ ହିଟ୍ ଷ୍ଟାଇଲରେ ଆସିଲେ ନଜର। ପୁଷ୍ପା ଦ ରାଇସ୍ ଦେଖିବା ପରେ ଆଲୁଙ୍କ ଷ୍ଟାଇଲ ବହୁତ ଭାଇରାଲ ହେବାରେ ଲାଗିଛି। ଆଲୁଙ୍କ ଯାଦୁ ଲୋକଙ୍କ ମୁଣ୍ଡରେ ଘାରିଲା। ତେବେ ଫିଲ୍ମ ଦେଖିବାର ମାସେ ପରେ ମଧ୍ୟ ପୁଷ୍ପାର ରାଇଟ୍ସ ଥମିବାର ନାଁ ଧରୁନାହିଁ। ତେବେ ଏବେ ପୁଷ୍ପା ଷ୍ଟାଇଲରେ ଗଣେଶ ମୂର୍ତ୍ତି ତିଆରି ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜିଠୁ 6 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 9ଟା 40 ମିନିଟରେ ଭୁବନେଶ୍ୱର ବିମାନ ବନ୍ଦରରୁ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି। ଆଜି ପ୍ରଥମ ଦିନରେ ନିବେଶକ ରାଷ୍ଟ୍ରଦୂତଙ୍କ ସମ୍ମିଳନୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ତୁଟିଲା ବିବାଦ, ଆଜିଠୁ ଉଠିବ ଅଳିଆ। 9 ମାସ ପରେ ବିଏମ୍ସିର ଅଳିଆ ଭୁବନେଶ୍ୱରରେ ହେବ ପରିଚାଳନା। ଏଥିପାଇଁ ବିଏମ୍ସି ନେବ ଆବଶ୍ୟକୀୟ ପଦକ୍ଷେପ। ପ୍ରତି ମାସରେ ଦାରୁଠେଙ୍ଗ ପଞ୍ଚାୟତ ଓ ବିଏମ୍ସି କମିଶନରଙ୍କ ମଧ୍ୟରେ ପ୍ରକଳ୍ପ ଅଗ୍ରଗତି ନେଇ ବସିବ ସମନ୍ୱୟ ବୈଠକ। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 10,828 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 45 ଜଣ ଲୋକଙ୍କର ଦେଶରେ ଆଜି ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,890 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 51,190 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 47,250, ସେହିପରି 51,540 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ନୂଆଖାଇ ପାଇଁ ସମ୍ବଲପୁର ଏବଂ ବରଗଡ଼ରେ 2 ଦିନ ଲେଖାଏଁ ଛୁଟି ଘୋଷଣା କରାଯାଇଛି। କାଲି ନୂଆଖାଇ, ଏହା ପଶ୍ଚିମ ଓଡ଼ିଶାରେ ବଡ଼ ପର୍ବ ହୋଇଥିବାରୁ ଏହାକୁ ନଜରରେ ରଖି ରାଜ୍ୟ ସରକାର 2 ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି। ସେପ୍ଟେମ୍ବର ମାସ 1 ତାରିଖ ଓ 2 ତାରିଖକୁ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ଏହି ଛୁଟି କେବଳ ସମ୍ବଲପୁର ଓ ବରଗଡ଼ ଜିଲ୍ଲା ପାଇଁ ଲାଗୁ ହେବ ବୋଲି କୁହାଯାଇଅଛି। ତେବେ ଛୁଟି ଘୋଷଣା କଲା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ। ତେଣୁ ନୂଆଖାଇରେ ପଶ୍ଚିମ ଓଡ଼ିଶାର ଦୁଇ ଜିଲ୍ଲାବାସୀ 2 ଦିନ ଛୁଟି ରହିବ। ପରବର୍ତ୍ତୀ ଖବର, ରାତି ପାହିଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଅନ୍ତିମ ପର୍ଯ୍ୟାୟରେ ପ୍ରସ୍ତୁତି, ପୂର୍ବପୁରୁଷଙ୍କ ପାଖରେ ଲାଗି କରନ୍ତି ନବାନ୍ନ। ରାତି ପାହିଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଆସନ୍ତାକାଲି ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଲାଗୁ ଏବଂ ଘରେ ଘରେ ପାଳନ ହେବ ନୂଆଖାଇ। ହେଲେ ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀମାନଙ୍କ ନୂଆଖାଇରେ ରହିଥାଏ କିଛିଟି ଭିନ୍ନତା। ତେବେ ଆଜିଠାରୁ ସୁନ୍ଦରଗଡ଼ରେ ଆରମ୍ଭ ହୋଇଗଲାଣି ପର୍ବ।
ଆଦିବାସୀ ସମ୍ପ୍ରଦାୟର ଲୋକେ ନୂଆଖାଇର ଗୋଟେ ଦିନ ପୂର୍ବରୁ ହିଁ ଉତ୍ସବ ପାଳନ କରୁଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜାଣିନଥିଲି ଏତେ ଦାମ ଦେବାକୁ ପଡ଼ିବ, ମୋଦିଙ୍କୁ କଟାକ୍ଷ କଲେ ଶରଦ ପାୱାର। ବରିଷ୍ଠ ନେତା ଶରଦ ପାୱାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଟାକ୍ଷ କରିଛନ୍ତି। ମୋଦି ନିକଟରେ ରାଜନୀତିରେ ଶରଦ ପାୱାରଙ୍କ ଆଙ୍ଗୁଠି ଧରି ପହଞ୍ଚିଥିଲେ ବୋଲି କହିଥିଲେ। ଏହାକୁ କଟାକ୍ଷ କରି ଶରଦ କହିଛନ୍ତି ଯେ ତାଙ୍କୁ ଏଥିପାଇଁ ଏତେ ବଡ଼ ପରିଣାମ ଭୋଗିବାକୁ ପଡ଼ିବ ବୋଲି ସେ ଜାଣିନଥିଲେ। ସାମ୍ବାଦିକଙ୍କ ପ୍ରଶ୍ନରେ ଏଭଳି କିଛି ଉତ୍ତର ଦେଇଛନ୍ତି ପାୱାର। ପରବର୍ତ୍ତୀ ଖବର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଖାଲି ପଡ଼ିଛି ସ୍ପେଶାଲିଷ୍ଟ ଅଫିସର ପଦବୀ। ଏଥିପାଇଁ ନୋଟିଫିକେସନ ଜାରି କରାଯାଇଛି। ଏସ୍ବିଆଇ ସ୍ପେଶାଲିଷ୍ଟ ଅଫିସର ଭର୍ତ୍ତି 600ରୁ ଅଧିକ ପଦବୀରେ ହେବ। ଏସ୍ବିଆଇ ସ୍ପେଶାଲିଷ୍ଟ ଭର୍ତ୍ତି ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ sbi.co.inକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ତାରିଖ ଆଜିଠାରୁ ଆରମ୍ଭ ହେଉଥିବା ବେଳେ ଶେଷ ତାରିଖ ସେପ୍ଟେମ୍ବର 20 ପର୍ଯ୍ୟନ୍ତ ହେବ। ତେବେ ଅକ୍ଟୋବର 8 ତାରିଖରେ ବ୍ୟାଙ୍କ ପକ୍ଷରୁ ଅନଲାଇନ୍ ପରୀକ୍ଷା ଆୟୋଜିତ କରାଯିବ। ଏଥିପାଇଁ ଆଡ଼ମିଟ୍ କାର୍ଡ଼ ଅକ୍ଟୋବର 1 ତାରିଖରୁ ଉପଲବ୍ଧ ହେବ। ତେବେ ଡାଟା ସାଇଣ୍ଟିଫିକ୍ସ ଏସ୍ବିଆଇ ୱେବ୍ ପାଇଁ କୌଣସି ପରୀକ୍ଷା ହେବ ନାହିଁ। ପରବର୍ତ୍ତୀ ଖବର, ସରକାରୀ ଚାକିରି ପାଇଁ ପ୍ରସ୍ତୁତ ଆରମ୍ଭ କରୁଥିବା ଯୁବପିଢ଼ିଙ୍କ ପାଇଁ ଆସିଛି ଖୁସି ଖବର। ସଂଘ ଲୋକ ସେବା ଆୟୋଗ ୟୁପିଏସ୍ସିର ଅନେକ ପଦବୀ ପାଇଁ ବାହାରିଛି ନିଯୁକ୍ତି। ଏହି ପଦବୀ ପାଇଁ ଇଚ୍ଛା ପ୍ରକାଶ କରୁଥିବା ପ୍ରାର୍ଥୀମାନେ upsc.gov.inକୁ ଯାଇ ଆବେଦନ କରିପାରିବେ। ଆବେଦନ ପାଇଁ ଆବେଦନ କରିବାର ଶେଷ ତାରିଖ ସେପ୍ଟେମ୍ବର ମାସ 15 ତାରିଖ ରହିଛି। ପରବର୍ତ୍ତୀ ଖବର, ଓଡ଼ିଶା ଗସ୍ତରେ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ସେପ୍ଟେମ୍ବର ଶେଷ ସପ୍ତାହରେ ଓଡ଼ିଶା ଗସ୍ତରେ ଆସିବେ ଜେପି ନାଇଡୁ। ପରବର୍ତ୍ତୀ ଖବର, ବନ୍ୟା କ୍ଷୟକ୍ଷତି ରିପୋର୍ଟ। 24 ଜିଲ୍ଲାରେ ଫସଲ ବର୍ବାଦ। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀରେ ସର୍ବାଧିକ କ୍ଷତି। ଚଳିତ ବର୍ଷର ବନ୍ୟା ରାଜ୍ୟରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ବନ୍ୟା ଓ ଲଗାଣ ବର୍ଷା ଦ୍ୱାରା 24 ଜିଲ୍ଲା ପ୍ରଭାବିତ ହୋଇଥିବା ବେଳେ ମହାନଦୀ ଓ ଏହାର ଶାଖା ନଦୀରେ ଆସିଥିବା ବନ୍ୟା ବ୍ୟାପକ କ୍ଷତି କରିଛି। ସରକାରୀ ଅଧିକାରୀ ଯେତେ ସର୍ଭେ କରିଛନ୍ତି, କ୍ଷତି ସେତେ ବଢ଼ି ଚାଲିଛି। ବହୁ ସ୍ଥାନରେ ଏବେ ବି ପାଣି ଛାଡ଼ିଥିବାରୁ ସମ୍ପୂର୍ଣ୍ଣ କ୍ଷୟକ୍ଷତି ରିପୋର୍ଟ ଆସିପାରୁନାହିଁ। କିନ୍ତୁ ପ୍ରାଥମିକ ରିପୋର୍ଟ ଅନୁଯାୟୀ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀରେ ବ୍ୟାପକ କ୍ଷତି ହୋଇଛି। ଏହି ତିନି ଜିଲ୍ଲାରେ ହଜାର ହଜାର ଏକର ଜମି ଏବେ ବି ପାଣି ବେଳରେ ବୁଡ଼ି ରହିଛି। ବହୁ ଜମିରେ ବାଲି ପଶିଯାଇଥିବାରୁ ଏ ବର୍ଷ ବି ଫସଲ ହେବା ସମ୍ଭାବନା କମ୍ ଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ମାରାଥନ ରେଡ୍ କରୁଛି ଇନକମ୍ ଟ୍ୟାକ୍ସ। ଭ୍ରଷ୍ଟାଚାରୀ ଓ ଲାଞ୍ଚ ଅଫିସରମାନଙ୍କ କଳାଧନ ଏବଂ ଆୟ ବହିର୍ଭୂତ ସମ୍ପତ୍ତିକୁ ଜବତ କରିବା ପାଇଁ ଅଣ୍ଟା ଭିଡ଼ିଛି IT department. 12ରୁ ଅଧିକ ଅଫିସର ଏବେ ଇନକମ୍ ଟ୍ୟାକ୍ସର ଟାର୍ଗେଟରେ ରହିଛନ୍ତି। ଲକ୍ଷ୍ନୌ ଏବଂ କାନପୁର ସମେତ ଏକା ସାଙ୍ଗରେ ରାଜ୍ୟର ମୋଟ 22ଟି ସ୍ଥାନରେ ରେଡ୍ କରାଯାଉଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର। ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା। କେତେ ଟଙ୍କା ବଢ଼ିବ ଆଉ ଭତ୍ତା କେବେଠୁ ମିଳିବ? ରାଜ୍ୟ ସରକାର ସର୍ବନିମ୍ନ ଭତ୍ତା ପରିମାଣକୁ 500ରୁ ଏବେ 750 ଟଙ୍କାକୁ ବୃଦ୍ଧି କରିବାକୁ ଯାଉଛନ୍ତି। ଆର୍ଥିକ ବର୍ଷରେ ଏନେଇ ବଜେଟ୍ ବ୍ୟୟବରାଦ ହେବ ଓ ସାଧାରଣ ନିର୍ବାଚନ ପୂର୍ବରୁ ଏହି ବର୍ଦ୍ଧିତ ମାସିକ ଭତ୍ତା ହିତାଧିକାରୀଙ୍କୁ ମିଳିବ ବୋଲି ଜଣାପଡ଼ିଅଛି। ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା 2023-24 ଆର୍ଥିକ ବର୍ଷରୁ ତେବେ ଭତ୍ତା ପାଉଥିବା ଲୋକମାନଙ୍କୁ ଭତ୍ତା ମିଳିବ। ତେବେ ଜାନୁଆରୀ ମାସ 1 ତାରିଖରୁ ମିଳିପାରେ ବୋଲି ଜଣାପଡ଼ୁଅଛି। ତେବେ ଏଥିପାଇଁ ବଜେଟ୍ ମଧ୍ୟ ଆସିବ। 500 ଟଙ୍କା ପାଉଥିବା ଲୋକମାନଙ୍କୁ 750 ଟଙ୍କା ମିଳିବ। ସେହିପରି 60ରୁ 79 ବର୍ଷ ବୟସ ପର୍ଯ୍ୟନ୍ତ ଲୋକଙ୍କୁ ଯାହାକି 500ରୁ 750 ମିଳୁଥିବା ବେଳେ, ସେହିପରି 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 700 ଟଙ୍କାରୁ 900 ଟଙ୍କା ମିଳିବ ଏବଂ 80 ବର୍ଷରୁ ଅଧିକ ତଥା 60% ଭିନ୍ନକ୍ଷମ ବ୍ୟକ୍ତିଙ୍କୁ 900 ବଦଳରେ 1000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଅପେକ୍ଷାର ଅନ୍ତ, ପୁଣି ମିଳିବା ପାଇଁ ଯାଉଛି କାଳିଆ ଟଙ୍କା। କାଲି ନୂଆଖାଇରେ ମିଳିବ କାଳିଆ ଯୋଜନା ଟଙ୍କା। କ୍ଷୁଦ୍ର ନାମମାତ୍ରା ଚାଷୀଙ୍କୁ ମିଳିବ କାଳିଆ ଟଙ୍କା, 2000 ଟଙ୍କା ମିଳିବ। ଏଥିପାଇଁ 800 କୋଟି ଟଙ୍କାର ଅଧିକ ଟଙ୍କା ବ୍ୟୟବରାଦ ହୋଇଛି। କାଲି 12ଟା ବେଳକୁ ମିଳିବ ଯାହାକି ଚାଷୀଙ୍କ ଖାତାରେ 2000 ଟଙ୍କା।
ତେବେ ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଉଛନ୍ତି, ସେମାନେ eKYC କରିଛନ୍ତି, ସେମାନଙ୍କୁ ହିଁ କାଳିଆ ଟଙ୍କା ମିଳିବ। ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କର କିଛି ତ୍ରୁଟି ଅଛି ଖାତାରେ ବା ସେମାନଙ୍କର କିଛି ଏପର୍ଯ୍ୟନ୍ତ ପୂର୍ବରୁ ମଧ୍ୟ ପାଇନାହାନ୍ତି ବା ସେମାନେ ଯଦି କରେକ୍ସନ୍ କରିଥିବେ, ସେମାନଙ୍କୁ ମିଳିବ। ଯଦି ଆପଣମାନେ କିଛି କରେକ୍ସନ୍ କରିନଥିବେ, ସେମାନଙ୍କୁ ମିଳିବ ନାହିଁ। ତେବେ ଏହିସବୁ ଲୋକମାନଙ୍କୁ ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ 41 ଲକ୍ଷରୁ ଅଧିକ ଚାଷୀଙ୍କୁ କାଲି କାଳିଆ ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି। ଯେଉଁ ସବୁ ଚାଷୀ ପୂର୍ବରୁ କରେକ୍ସନ୍ କରିଥିଲେ ବା ସେମାନଙ୍କର eKYC କରିଛନ୍ତି, ସେମାନଙ୍କୁ ହିଁ କାଳିଆ ଟଙ୍କା ମିଳିବ। ତେବେ ଯେଉଁମାନେ କରିନାହାନ୍ତି, ସେମାନଙ୍କୁ ମିଳିବ ନାହିଁ। ତେବେ ଏହାରି ଭିତରେ ଏହିପରି ଇନଫର୍ମେସନ୍ ଆସିଛି। ତେବେ ପୁଣି ସୂଚନା ଆସୁଛି କି ଭୂମିହୀନ ଚାଷୀଙ୍କୁ ମଧ୍ୟ ଆ ପରେ ପରେ ପୁଣି 6000 ଟଙ୍କା ମିଳିପାରେ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।